ବର୍ତ୍ତମାନ ତ ପଞ୍ଚୁକ ବ୍ରତ ଆରମ୍ଭ ହେଇଗଲାଣି, ଆଉ ପଞ୍ଚୁକରେ ପ୍ରାୟ ଲୋକ ବି ଅରୁଆ ଖାଇଥାନ୍ତି। ଅରୁଆ ପାଇଁ ଟିକେ ଡାଲମା ହେଇଥିଲେ ବହୁତ ଭଲ ଲାଗିଥାଏ। ଆଜି ଆପଣଙ୍କ ପାଇଁ ଯେଉଁ ଡାଲମାଟା ଆଣିଛି ମୁଁ, ସେଟା ହେଲା ମୁଗ ଡାଲିରେ ପୁରା ସିମ୍ପଲ ଭାବେ କରିଛି ଆଉ ବହୁତ ବଢ଼ିଆ ତା ଟେଷ୍ଟିରେ ଆପଣ ଅଳ୍ପ ଟିକେ ଡାଲମାରେ 2 ଗୁଣ ଭାତ ବି ଖାଇଦେବେ। ତାହେଲେ ମୁଁ କେମିତି କରି ଦେଖିବା ପାଇଁ ସମ୍ପୂର୍ଣ୍ଣଟାକୁ ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ଆପଣଙ୍କ ସହିତ ଅଛି ରୋଷେଇ ମାନସରେ। ଆଜି ଆମେ କରିବା ବିନା ପିଆଜ ରସୁଣ ଡାଲମା। ଦେଖନ୍ତୁ, କିନ୍ତୁ ମୁଗ ଡାଲି ନେଇନା କରିବା, ଯେହେତୁ ପଞ୍ଚୁକରେ ମୁଗ ଡାଲି ଖାଇଥାନ୍ତି। ପ୍ରଥମେ ଡାଲି ମୁଁ 200 ଗ୍ରାମ ପାଖାପାଖି ନେଇଯାଇଛି। ତାକୁ ଟିକେ ଦେଖନ୍ତୁ ଭାଜିଦେବା। ବେଶୀ ପୋଡ଼ିବେନି, ଠିକ ଭାବରେ ଭାଜିବେ, ଯେମିତି ଗୋଟେ ବାସ୍ନା ଆସିବ, ବହୁତ ଭଲ ଲାଗିଥାଏ। ଭାଜିକିନି କଲେ ମୋ ଡାଲିଟା ବହୁତ ଭଲ ଟେଷ୍ଟ ଆସିଥାଏ। ଆଜି ଆମେ ଯେ ପ୍ରକାର କରିବା, ଆପଣ ବି ୟାକୁ ତଡ଼କା ବି କହିପାରିବେ, ମାନେ ମୁଗ ଡାଲିର ତଡ଼କା ବି ମଧ୍ୟ କହିପାରିବେ। ଯେମିତି ବି କୁହନ୍ତୁ, ଡାଲମା କୁହନ୍ତୁ, ମୁଗ ଡାଲି ତଡ଼କା କୁହନ୍ତୁ, ସେଇ ପ୍ରକାର ଲାଗିଥାଏ, ବହୁତ ବଢ଼ିଆ ହିଁ ଲାଗିଥାଏ। ଦେଖନ୍ତୁ, ପ୍ରଥମେ ଭାଜିଥିବା ଡାଲମାକୁ, ମାନେ ଡାଲିକି ଭାଜିଦେବା, ପୁରା ଭଲ ଭାବେ ଭାଜିଦେବା। ଭାଜି ଦେଇ ସାରିଲା ପରେ ତାକୁ କଣ ଆମେ ପାଣି ଦେଇକି ଭଲ ଭାବେ ଧୋଇଦେବା। 2-3 ଥର ଧୋଇଦେବା, ତାହେଲେ ଆମର ପରିଷ୍କାର ହେଇଥିବ ଡାଲି। ଦେଖନ୍ତୁ, ଟିକେ ଗୁଣ୍ଡ ମଧ୍ୟ ଆସୁଛି, ଆଉ ତେଣୁ କରିବାକୁ ଭଲ ଭାବେ ଧୋଇବାକୁ ପଡ଼ିବ। ଏବେ ଆମର ହେଇଗଲାଣି, ଗ୍ୟାସ୍ ଅଫ୍ କରିଦେଲି। ଏବେ କ'ଣ କରିବା ଦେଖନ୍ତୁ, ମୁଁ ଯେଉଁ ଗିନାରେ ନେଇଥିଲି ଡାଲି, ମୁଁ ସେଇ ଗିନାରେ ପାଣି ଏବେ 4 ଗିନା ନେଉଛି। ଆପଣଙ୍କୁ ମାପ ରଖିବାର ଅଛି ଯେ ଆପଣ କେଉଁ ଗିନାରେ ନେଇଛନ୍ତି ପାଣିଟା, ତାହେଲେ ପରଫେକ୍ଟ ଡାଲମାଟି ବନିବ, ବହୁତ ବଢ଼ିଆ ହିଁ ଲାଗିବ। ଏଠି ଦେଖନ୍ତୁ, ମୁଁ 4 ଗିନା ପାଣି ନେଇଛି, ସେଥିରୁ ଅଳ୍ପ ଟିକେ ଦେଖନ୍ତୁ ରଖିଦେଲି। 4 ଗିନା ବି ପୁରା ଫୁଲ୍ ଦେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଟିକେ ରଖିଦେଇଛି। ଏବେ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗରମ ଅଛି, ଏଥିରେ ହାତ ପୁରେଇ ହେଉନି, ତେଣୁକରି ମୁଁ ତାକୁ ଟିକେ ପିଠାଟା ସାହାଯ୍ୟରେ ଏପଟ ସେପଟ କରିକିନି ତାକୁ ଟିକେ ଧୋଇଦେଲି। ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇ ସାରିଲା ପରେ 2-3 ଥର ଭଲ ଭାବେ ଧୋଇଦେବେ। ଧୋଇଦେଲା ପରେ ତା ଦେହରେ ପାଣି ପୁରା ଗରମ ହୋଇଯାଇଛି, ଡାଲମାକୁ ଛାଣି ଆଣିକି ଏଥିରେ ପକେଇଦେବା। ଏବେ ଏଥିରେ ଆମେ ପକେଇଦେବା ତେଜପତ୍ର, ଲୁଣ ଆଉ ହଳଦୀ। କିନ୍ତୁ ମୁଁ ଆଗେ ହଳଦୀ ପକେଇ ଦେଇଥିଲି, ଆପଣ ଟିକେ ଫିମ୍ପଲ କାଢ଼ିଲା ପରେ ହଳଦୀ ପକେଇ ପାରିବେ। ମୁଁ ଦେଖନ୍ତୁ, ଯେତେବେଳେ ଫୁଟିଥିଲା ସେ ସମୟରେ ହଳଦୀ ପକେଇ ଦେଇଛି। ପଛରେ ପିମ୍ପଲଟା କାଢ଼ିଛି, ଆପଣ ତାହେଲେ ପିମ୍ପଲ କାଢ଼ିଲା ପରେ ବି ହଳଦୀଟା ପକେଇ ପାରିବେ। ଯେମିତି ଆପଣଙ୍କୁ ସୁବିଧା ସେମିତି ହିଁ କରିବେ। ପିମ୍ପଲଟା କାଢ଼ିଦେଲେ କ'ଣ କି ଡାଲିଟା ଭଲ ଲାଗିଥାଏ ଖାଇବା ପାଇଁ। ନହେଲେ ପିମ୍ପଲଟା ସେଇଟା କଡ଼ରେ ଲାଗିଯାଏ, ଗୋଟେ ଦାଗ ହେଇକି ଥାଏ, ଭଲ ଲାଗେନି। ଏବେ ଦେଖନ୍ତୁ, ଫୁଟିଲା। ଫେମ୍ପଲ ଯେହେତୁ ମୁଁ କାଢ଼ିନଥିଲି, ସେ ଫେମ୍ପଲଟା କାଢ଼ିଦେଲି। ଫେମ୍ପଲଟା ବି ଦେହ ପାଇଁ ଭଲ ନୁହେଁ, ତେଣୁକରି ଫେମ୍ପଲ ନିହାତି କାଢ଼ନ୍ତୁ। ପ୍ରେସର କୁକର କଲେ ମଧ୍ୟ ଏମିତି କାଢ଼ିଦେବେ, ତାପରେ ଘୋଡ଼ଣୀ ଦେବେ। କିନ୍ତୁ ପ୍ରେସରରେ କଲେ ମାତ୍ର ଗୋଟେ ସିଟି ଦେବେ, ଅଧିକ ଦେବେନି। ଡାଲିକି ଆମେ ଘୋଳ କରିବାର ନାହିଁ, ଡାଲମା ଭଳିଆ ପୁରା ତଡ଼କା ଟାଇପର ଯେମିତି ସିଝିଥାଏ ସେମିତି କରିବା। ଦେଖନ୍ତୁ, ଏବେ ଫୁଟିଲା। ଏଇ ସମୟ କ'ଣ ତାକୁ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ମାତ୍ର 10 ମିନିଟ୍ ଭିତରେ ବି ଡାଲମାଟା ସିଝି ଯାଇଥାଏ। ମୁଗ ଡାଲି ତ ପୁରା କମ୍ ସମୟରେ ସିଝିଥାଏ, ବହୁତ ବଢ଼ିଆ ଥାଏ। ଏଇ ପ୍ରକାର କରନ୍ତୁ ଆଉ କେମିତି ଲାଗେ ତରକାରୀଟା ନିହାତି କହିବେ। ଯେହେତୁ ପଞ୍ଚୁକ ଚାଲିଛି, ପୁଣି ମାର୍ଗଶିର ମାସ ଗୁରୁବାର ମଧ୍ୟ ଆସିଲାଣି, ସେଇ ବିଷୟରେ ମୁଁ ଭିଡ଼ିଓଟି ଆଣିଛି। ଆଶା କରୁଛି ଯଦି ଭଲ ଲାଗିବ। ଯେହେତୁ ଆଜି ସୋମବାର ଥିଲା, ଦଶମୀ ଥିଲା, ଦଶମୀରେ ତ ମୁଁ ଏକାଦଶୀ କରେ, ତେଣୁ ଦଶମୀରେ ମୁଁ ଅରୁଆ ଭାତ ଖାଇଥାଏ, ତେଣୁକରି ମୁଁ ତାକୁ ଦ୍ୱିପହରେ ଖାଇବା ପାଇଁ କରିଥିଲି। ଏବେ ଦେଖନ୍ତୁ, ମୁଁ ତେଜପତ୍ର ପକେଇବା କଥା ପକେଇ ନଥିଲି, ଏବେ ଟିକେ ପକେଇଦେଲି। ତାକୁ ଭଲ ଭାବେ ଟିକେ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଏଠି ଦେଖିଲେ ଆପଣ ଟିକେ ତେଲଟା ପକେଇଲେ ଟିକେ ବେଶୀ ଫିଟିବନି, ଠିକ ରହିବ। ଆଉ ବେଶୀ ଘୋଳ କରିବେନି, ଘୋଳ କଲେ ଭଲ ଲାଗିବନି। ଏବେ ଦେଖନ୍ତୁ, 10 ମିନିଟ୍ ପାଖାପାଖି ମୋର ହେଇଗଲାଣି, ଡାଲିଟା ମୋର ସିଝିଗଲାଣି। ତାକୁ ମୁଁ ଏତିକିରେ ହିଁ ରଖିବି, ଯେହେତୁ ଆମେ ତଡ଼କା ଟାଇପର କରୁଛେ, ତେଣୁକରି ତାକୁ ଏମିତି ଟିକେ ହିଁ ଗୋଟା ଥିବ, ବେଶୀ ଫିଟି ନଥିବ ରଖିବେ। ପୁଣି ମସଲା କଷିଲା ପରେ 2-3 ମିନିଟ୍ ଫୁଟିବ, 5 ମିନିଟ୍ ଭଳିଆ ଫୁଟିବ, ସେଇ ସମୟରେ ସେ ଆଉ ଟିକେ ହିଁ ଫିଟିଯିବ। ଆଉ ପାଣି ଦେଖନ୍ତୁ, ଟିକେ ଆପଣ ଚାହିଁଲେ ବି ଆଉ ଟିକେ ପାଣି ବି ଦେଇପାରିବେ। ପାଣିଟା କମ୍ ବେଶୀ ନିଜ ଭିତରେ କରିପାରିବେ। ଯଦି ଆପଣ ଟିକେ ବହଳିଆ ଖାଇବେ ତାହେଲେ ଟିକେ ରଖିବେ, ପାଣିଆ ଖାଇଲେ ଟିକେ ଆଉ ଟିକେ ପାଣି ଦେବେ। ଏବେ ଦେଖନ୍ତୁ, କଡ଼େଇ ବସେଇ ଦେଲେ। ଯେହେତୁ ଆମେ ସାଧା କରିବା ବିନା ପିଆଜ, ତାକୁ ରିଫାଇନ ତେଲ ଦେଲେ ଆଉ ଜିରା ଆମେ ବି ଦେଇଦେଲେ। ଜିରା ପରେ ଦେଖନ୍ତୁ, ଏଠି କଞ୍ଚା ଲଙ୍କା ପୁରା ଗୋଟା ଦେଇଛି ମଝିରୁ କାଟିକି, ଶୁଖିଲା ଲଙ୍କା ଦିଟା। ଶୁଖିଲା ଲଙ୍କା ଆପଣ ପଛରେ ତାକୁ ତଡ଼କା ଦେଇପାରିବେ, କିନ୍ତୁ ମୁଁ ଘିଅରେ ପଛରେ ଫୁଟେଇବିନି, ତେଣୁକରି ମୁଁ ରିଫାଇନ ତେଲ ଏକାଥରେ କରିଛି। ଘିଅ ଫୁଟିଲେ ମୋ ସାନ ଝିଅଟା ଖାଉନି, ତେଣୁକରି ମୁଁ ରିଫାଇନ ତେଲରେ ଟିକେ କରିଥିଲି। ସେଥିପାଇଁ ଦେଖନ୍ତୁ, ଶୁଖିଲା ଲଙ୍କା ଦୁଇଟା, କଞ୍ଚା ଲଙ୍କା ମୁଁ ଦୁଇଟା ଦେଇଛି। ଯଦି ଆପଣ ଆଉ ଟିକେ ପଛରେ ଘିଅରେ ଫୁଟେଇବେ, ତାହେଲେ ଆପଣ କ'ଣ କରିବେ ନା ଶୁଖିଲା ଲଙ୍କା ପଛରେ ଫୁଟେଇବେ, କିନ୍ତୁ ମୁଁ ଆଜି ସବୁ ଏକାଥରେ କରିଦେଇଛି। ତାପରେ ଦେଖନ୍ତୁ, ଆମେ ପକେଇ ସାରିଲା କସ୍ତୁରୀ ମେଥି ବି ପକେଇଦେଲେ। ତାପରେ ଆମେ ଟିକେ ବି ହିଙ୍ଗୁ ପକେଇବା। ହିଙ୍ଗୁର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏମିତି କଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଟିକେ ହିଙ୍ଗୁ ପକେଇଦେଲେ। କସ୍ତୁରୀ ମେଥିଟା ଏମିତି ଫୁଟେଇଲେ ନା ବହୁତ ଭଲ ଲାଗେ, କିନ୍ତୁ କସ୍ତୁରୀ ମେଥି ଯେତେବେଳେ ପକେଇବେ ଗ୍ୟାସର ଫ୍ଲେମକୁ ଲୋରେ ଟିକେ ରଖିବେ।
ମିଡ଼ିୟମରେ କିମ୍ବା ଲୋରେ ରଖିବେ, ହାଇ କରିବେନି, ହାଇ କଲେ ପୋଡ଼ିଯିବ ତେଲ ସାଙ୍ଗରେ। ଏବେ ଦେଖନ୍ତୁ, ସବୁତିକ ଦେଇଦେଲେ। ଏଠି ଦେଖନ୍ତୁ, ଯେହେତୁ ଗ୍ୟାସ୍ ଲୋ ଅଛି, ଟିକେ କଲର ଲଙ୍କା, କାହିଁକିନା ତା କଲରଟା ବଢ଼ିଆ ଆସିବ, ଟିକେ କଲର ଲଙ୍କା ଦେବେ। ଆଉ ଦେଖନ୍ତୁ, ଟମାଟୋ ପୁରା ଛୋଟ ଛୋଟ ସାଇଜର 3ଟି ଟମାଟୋ ମୁଁ ନେଇଛି। ବଡ଼ ହେଲେ ଆପଣ 2ଟା ନେବେ। ଟିକେ ଟମାଟର ପକେଇବେ, ବଢ଼ିଆ ଲାଗିବ। ଯେହେତୁ ସାଧା କରୁଛେ ଆମେ ନା, ତଡ଼କା ଭଳିଆ କରିଛେ ଆମେ, ତେଣୁକରି ନିହାତି ଏଇଭଳିଆ କରନ୍ତୁ। ଏବେ ଏଇ ଟମାଟରକୁ ଭାଜିଦେବା। ଯଦି ଆପଣଙ୍କୁ ଟିକେ ଲାଗିଯାଉଛି, ତାହେଲେ ଆପଣ ଟିକେ ଟିକେ ପାଣି ଦେଇପାରିବେ, 2 ଚାମଚ ପାଣି ଦେଇପାରିବେ। ପାଣି ଦେଇଦେଲେ, ଦେଖନ୍ତୁ, ଏମିତି ଅଳ୍ପ ଟିକେ ପାଣି ଦେଇଦେଲେ ସେ ଲାଗିବନି ମସଲାଟା କିଛି, ଆଉ ଟମାଟୋ ଟିକେ ପୋଡ଼ିବନି, ଭଲ ଭାବେ ସିଝିବ ଆଉ ଭଲ ବାସ୍ନା ମଧ୍ୟ ଆସିବ। ଏମିତିରେ ବହୁତ ଭଲ ବାସ୍ନା ହେଲାଣି। ଆଉ ଦେଖନ୍ତୁ, ପଞ୍ଚୁକ 4 ଦିନ ଅଛି। ଯଦି ଆପଣ କିଏ ଖାଇବା ପାଇଁ ଚାହିଁବେ, ତାହେଲେ ଆପଣ ବି କାଲିଠାରୁ କରିକିନା ଖାଇପାରିବେ। ଖାଲି ପଞ୍ଚୁକ ମାଣବସାରେ ନୁହଁ, ଅନ୍ୟ ଦିନ ବି ଯଦି ଆପଣ ଅରୁଆ ଖାଉଛନ୍ତି, ତାହେଲେ ବିନା ପିଆଜ ତରକାରୀ ପାଇଁ ଏ ଡାଲମାଟା ବହୁତ ବଢ଼ିଆ। ଏଠି ଦେଖିଲେ, ମାନେ ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଆଉ ହେଲା ଗରମ ମସଲା। ଗରମ ମସଲା ଘରେ ମୁଁ ନିଜେ ପ୍ରସ୍ତୁତ କରିଛି, ସେ ଗରମ ମସଲା, ଦୋକାନ ମସଲା ନୁହେଁ। ଏବେ ଦେଖନ୍ତୁ, ସବୁତିକ ଦେଇଦେଲେ। ମସଲା ପୁରା ଅଧିକ ଦେବେନି, ମାତ୍ର ଟିକେ ଟିକେ ଦେବେ। ଅଧିକ ଦେଲେ ମସଲା ଲାଗି ଭଲ ଲାଗିବନି। ଏବେ ଦେଖନ୍ତୁ, ମସଲା ଟିକେ ଭଲ କଷିବା ଦରକାର, ଯେହେତୁ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ପକେଇଛେ, ନ ସିଝିଲେ ଭଲ ଲାଗିବନି, ସେ ଟିକେ ମସଲା ଲାଗିବ, ତେଣୁକରି ଇଏ ବି ସିଝିବା ଦରକାର। ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ସାଇଡ୍ କରିନା କଷୁଛି, କାହିଁକି ନା କଞ୍ଚା ଲଙ୍କା ଫିଟିଗଲେ ଆମ ଝିଅ ଖାଇପାରିବନି। ଆଉ ସେଥିପାଇଁ ଟିକେ ଦେଖିବାକୁ ପଡ଼ିବ ସବୁଆଡ଼େ, ଆପଣଙ୍କ ଘରେ ଛୁଆ ପିଲା ଅଛନ୍ତି ନା ନାହିଁ। ଆଉ ବୟସ୍କ ଲୋକ, ଆମ ଶାଶୁ ବୟସ୍କ ଲୋକ ସେ ହେଲେଣି, ସେ ଆଉ କିଛି ଲଙ୍କା ଟିକେ ବି ଖାଇ ପାରୁନାହାନ୍ତି। ସବୁଆଡ଼େ ଆମକୁ ଦେଖିବାକୁ ପଡ଼ିବ। ତାହେଲେ ଆମେ ତା ମାନେ ନୁହେଁ ଆମେ ଖାଲି ଖାଇଦେବା, ରାଗ ନହେଲେ ଖାଇପାରିବାନି। ଦେଖନ୍ତୁ, ଏଇ ଯୋଉ ଲଙ୍କା ଆମେ ଛାଣିଛେ, ସେଇଟା ବି ଆମେ ଚକଟିକି ପଛରେ ଖାଇପାରିବା, କାହିଁକି ନା ଘରେ ବୟସ୍କ ଲୋକ, ଛୋଟ ପିଲା, ସେମାନେ ଖାଇପାରିବେନି। ଆଉ ମୋ ଶାଶୁ ଯେହେତୁ ବୟସ ହେଇଗଲାଣି, ତେଣୁକରି ଦେହ ବି ଖରାପ ହେଇପାରେ। ତେଣୁକରି ଲଙ୍କାକୁ ସବୁବେଳେ ନିଜ ଆଖି ଆଗରେ ସବୁ ଜିନିଷ ରଖି କାମ କଲେ ବହୁତ ଭଲ। ଏବେ ଆପଣ ଯାହା ଦେଖିଲେ, ମୁଁ ଟିକେ ଚିନି ପକେଇଥିଲି, ହାଫ୍ ଚାମଚ ଚିନି, ଅଧିକ ପକେଇନି। ଦେଖନ୍ତୁ, ମସଲାଟି ରେଡି ହେଇଗଲା, ଭଲ ବହୁତ ବଢିଆ ବାସ୍ନାଟା ଆସୁଛି। ଏବେ ଦେଖନ୍ତୁ, ସବୁଟିକୁ ଡାଲି ଏବେ ଦେଇଦେଲେ। ଡାଲି ମସଲାକୁ ମୁଁ ଏତିକି ରଖିବି, କାହିଁକି ନା ଆମେ ଯୋଉ ତଡ଼କା କରନ୍ତି, ତଡ଼କା ଟାଇପର ମୁଁ କରିଛି। ଆଉ ଖାଲି ଅରୁଆ ଭାତ ପାଇଁ ମୁଁ କରିଛି। ତାପରେ ଆହୁରି ଜିନିଷ କରିଥିଲି, କିନ୍ତୁ ଡାଲିଟା ମୁଁ ଏମିତି ହିଁ କରିଥିଲି ଆଉ ବହୁତ ବଢିଆ ଲାଗିଥିଲା। ଦେଖନ୍ତୁ, ମୋର ଏଠି ହେଇଗଲା। ୟାକୁ ଘୋଡ଼େଇ ଦେବା। ଯଦି ଆପଣଙ୍କୁ ଦରକାର ଆଉ ଟିକେ ପାଣି, ତାହେଲେ ଆପଣ ଏଠି ଆଉ ଟିକେ ପାଣି ଦେଇକି ବି 5 ମିନିଟ୍ ପାଇଁ ଫୁଟେଇ ପାରିବେ। ତାପରେ ଦେଖନ୍ତୁ, ଘୋଡ଼େଇ ଦେବା 2-3 ମିନିଟ୍ ପାଇଁ। ଏଠି ଆମର ରେଡି ହେଇଗଲା ଡାଲମା। ଆପଣ ବି କହିପାରିବେ ମୁଗ ଡାଲି ଡାଲମା କୁହନ୍ତୁ ବା ମୁଗ ଡାଲି ତଡ଼କା ବି କୁହନ୍ତୁ, ବିନା ପିଆଜ ରସୁଣରେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଆପଣ ବୁଝିପାରୁଥିବେ। ଯଦି ଆପଣ କୋଉଠାରେ ବୁଝି ନ ପାରୁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ୟୁଟ୍ୟୁବ ଦେଖୁଥିଲେ ତ ସବସ୍କ୍ରାଇବ କରିବେ, ଆଉ ଫେସବୁକ୍ ଦେଖୁଥିଲେ ଫଲୋ କରିଥିବେ। ଆପଣ କେଉଁଥିରେ ଦେଖୁଛନ୍ତି, ୟୁଟ୍ୟୁବ, ଫେସବୁକ୍, ତାହେଲେ କମେଣ୍ଟରେ କହିବେ। ଶେଷରେ ପକେଇଦେଲେ ଟିକେ ଧନିଆ ପତ୍ର। ୟା ତ ବାସ୍ନା କହିବାର ନ ସରେ, କାହିଁକି ନା ୟାକୁ ପକେଇଦେଲେ ଆହୁରି ଭଲ ବାସ୍ନା ହୁଏ। ଆପଣ ବିଶ୍ୱାସ କରିପାରିବେନି, ଡାଲମା ଏତେ ସ୍ୱାଦ ଲାଗିଥିଲା, ଏତେ ଟେଷ୍ଟ ଲାଗିଥିଲା, ବିଶ୍ୱାସ କରିପାରିବେନି, ଡାଲମାଟା ଏତେ ସୁନ୍ଦର ଲାଗିଥିଲା। ମୋତେ ତ ଆହୁରି ବି ଖାଇବା ପାଇଁ ଇଚ୍ଛା ହଉଥିଲା, ବହୁତ ଭଲ ଲାଗୁଥିଲା। ଯେହେତୁ ଓଷାର କଲେ ଟିକେ କମ୍ କରିକିନା ଖାଆନ୍ତି, ତେଣୁକରି ଅଳ୍ପ ଅଳ୍ପ ଖାଇବା ଭଲ। ଏବେ ଦେଖନ୍ତୁ, ମୁଁ ତାକୁ କଂସାକୁ କାଢ଼ି ଦେଇଛି। ଆଉ ଆପଣ ଦେଖନ୍ତୁ, ତା କଲରଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ସୁନ୍ଦର ଡାଲମାଟା ଦେଖାଯାଉଛି। ମୋତେ ଏତିକି ବଢ଼ିଆ ବହୁତ ଭଲ ଲାଗିଥିଲା। ସମସ୍ତେ ଆମ ଘରେ ଖୁସିରେ ଖାଇଥିଲେ। ରାଗ ବି କିଛି ନଥିଲା, କାହିଁକି ନା ମୁଁ ଲଙ୍କାକୁ ଚକଟିନି, ତେଣୁକରି ଭଲ ହେଇଥିଲା। ରଖୁଛି, ଧନ୍ୟବାଦ।